ସେ ଯାହା କହିଛି ସତ କଥା କହିଛନ୍ତି ନବୀନ ପଟ୍ଟନାୟକ। ମିଶନ ଶକ୍ତି ମହିଳାମାନେ ଗାଁ ଗହଳି ସହର ପର୍ଯ୍ୟନ୍ତ ଯେତେ ଡେଭଲପମେଣ୍ଟ ସେଥିରେ ସେ ଅଂଶଗ୍ରହଣ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଛୋଟ ପିଲାଙ୍କଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସେବା କରୁଛନ୍ତି। 9 ମାସ ହେଇଗଲା ଦରମା ପାଇନାହାନ୍ତି। ଏ ମହିଳାଙ୍କ ପାଇଁ ଆଙ୍କ ହୃଦୟ ଫାଟି ଯାଉଛି। ସୁଭଦ୍ରା ଯୋଜନା ଗୋଟେ କରିକି ଟଙ୍କା 28ଟା ଦିନକୁ ପଡ଼ୁଛି ପାଳି। ଭଉଣୀ ଗୁଡ଼ାକ ଆଣିକି ରାତିରେ ଖରାରେ ଦିନରେ ଚାରିଆଡ଼େ ଅଚେତା କରି ଛାଡ଼ୁଛନ୍ତି। ଏଇଟା ଘୋର ଅନ୍ୟାୟ। ମୋହନ ମାଝୀ ତୁରନ୍ତ ଆଜି ମିଶନ ଶକ୍ତି ମହିଳାମାନଙ୍କୁ ଡାକି ତାଙ୍କର ଯାହା ଆପତ୍ତି ରହିଛି, ଯାହା ଦାବି ରହିଛି, ଗ୍ରିଭାନ୍ସ ରହିଛି, ତା ପୂରଣ କର। ସେମାନେ ଘରକୁ ଫେରନ୍ତୁ, ଘରେ ଯାଇ ଲୋକଙ୍କ ସେବା ଯେଉଁ କରୁଥିଲେ କରନ୍ତୁ।
ସ୍କୁଟି ଫେରେଇ ଦେବେ କହୁଛନ୍ତି।
ଫେରେଇ ଦେବେ। ତେଲ ନାହିଁ ପକେଇବା ପାଇଁ ସ୍କୁଟି କରିବେ କ'ଣ? ତେଲ ପାଇଁ ପଇସା ନାହିଁ, ସ୍କୁଟି କରିବେ କ'ଣ?
କାଲି ଦେଖାଗଲା ଯେ ରାତିରେ ଛୋଟ ଛୋଟ ପିଲାଙ୍କୁ ଧରି, ମାନେ ଇଭିନ୍ ଦେଖାଯାଇଛି 10 ମାସ 12 ମାସର ଛୋଟ ଛୋଟ ପିଲାଙ୍କୁ ଧରିକି ମିଶନ ଶକ୍ତି ମା ମାନେ ରାସ୍ତାରେ ଅଛନ୍ତି।
ମିଶନ ଶକ୍ତି ମା ମାନେ ଯଥେଷ୍ଟ କାମ କରୁଛନ୍ତି ଗାଁ ଗହଳିରେ। ଛୋଟ ପିଲାଠୁ ବୁଢ଼ାଠୁ ଟୋକାଠୁ ଯୁବକ ଯୁବତୀ ସମସ୍ତଙ୍କୁ ସେବା କରୁ, ରୋଗୀଠୁ ଭୋଗୀଠୁ। ତାଙ୍କ ପ୍ରତି ଘୋର ଅନ୍ୟାୟ କରି 9 ମାସ ହେଲା ଦରମା ପାଇଁ ଶୁଣିକି ମର୍ମାହତ ଏକଦମ। ମୋହନ ମାଝୀ, ତମେ ଆସେମ୍ବଲି ବନ୍ଦ କରି ଆଗ ଆଙ୍କୁ ଡାକି ଆଲୋଚନା କରି ତୁରନ୍ତ ଏମାନେ କେମିତି ସାହାଯ୍ୟ ପାଇବେ, 9 ମାସର ବେତନ ପାଇବେ, ତୁରନ୍ତ ତା ବ୍ୟବସ୍ଥା କର। ସେମାନେ ଡ୍ୟୁଟିକି ଯାଆନ୍ତୁ, ସେବା କରନ୍ତୁ ଜନସାଧାରଣ। ଭଲ କରିଛନ୍ତି, ଭଲ କରିଛନ୍ତି। ତାଙ୍କ ଘର ବାସନା ହେବ। ରାତି ପାଇଲା ବେଳକୁ ଯେଉଁ ଲୋକ ଯିବେ, ଆମେ ସବୁ ଯିବୁ ମୋହନ ମାଝୀଙ୍କୁ ଦେଖା କରିବା ପାଇଁ, ସେ ବି ବଢ଼ିଆ ବାସନା ପାଇବେ। ସେ
ଗତକାଲି
ଶକ୍ତିକାନ୍ତଙ୍କର ବର୍ତ୍ତମାନ କାର୍ଯ୍ୟକାଳ ସରୁଛି।
ଗୋଟେ ଅନ୍ୟାୟ କରାଗଲା ତାଙ୍କ। ଆଜି ଯଦି ମୋଦି ସରକାର କଣ୍ଟିନ୍ୟୁ କରିଛି ତାଙ୍କ ପାଇଁ, ଶକ୍ତିକାନ୍ତ ଦାସ ପାଇଁ, ସେ ଜଣେ ୱାର୍ଲଡର ଜଣେ ମନମୋହନ ସିଂ ଭଳିଆ ଅର୍ଥନୈତିଜ୍ଞ, ଆଙ୍କ ସିଚୁଏସନକୁ ଟ୍ୟାକଲ୍ କରି ଷ୍ଟେବୁଲ୍ କରିଦେଇଥିଲା, ତାକୁ ଆଜି ହଟେଇ ଦିଆଗଲା। ଅତି ଦୁଃଖଦାୟକ ଘଟଣା, ଅତି ନିନ୍ଦନୀୟ ଘଟଣା। ନୂଆ ଲୋକକୁ ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ଅଭିନନ୍ଦନ ଯେ ନୂଆ ଦାୟିତ୍ୱ ନେବେ, କିନ୍ତୁ ସେ ଯେପରି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ହିସାବରେ ଶଶିକାନ୍ତ ସୁନ୍ଦର ଭାବେ ମେଣ୍ଟେନ୍ କରି ଆସିଥିଲେ, ଏ ସରକାର ପ୍ରୋଟେକ୍ସନ୍ ଦେଇ ଆସିଥିଲେ, ଦରଦାମ କଣ୍ଟ୍ରୋଲ ଭିତରେ ଥିଲା, ଏବେ ବଢ଼ିଯାଇଛି। ସେଥିପାଇଁ ସେ ଉଚ୍ଚ କୋଟିର ଅଫିସର, ଜଣେ ଓଡ଼ିଆ ଅଫିସର, ତାଙ୍କୁ ବିଦାୟ କରିଯିବାଟା ଆମେ ସମସ୍ତେ ଦୁଃଖିତ।
5 ବର୍ଷ।
ଏ ପରା ଇଣ୍ଡିଆ ସରକାରଟା ଗୋଟେ ଚାଲଙ୍ଗ ସରକାର। ବଙ୍ଗଳାଦେଶରୁ ଆସିକି ପୁରା 700 1000 ବେଶୀ ବେଶିଆ ବୁଲୁଛନ୍ତି ଭୁବନେଶ୍ୱରରେ। 33 ଜଣ ଆରେଷ୍ଟ ହେଲେଣି। ଗଳି କନ୍ଦିରେ କନ୍ଦି ବିକନ୍ଦରେ ପଶିଛନ୍ତି। ଗୋଟେ ଇଜିଓରେ ପଇସା କମେଇବା ପାଇଁ ଦଲାଲ ଟାଉଟର ମାନେ ତାଙ୍କୁ ଆଣି ବ୍ୟବହାର ଲଗାଉଛନ୍ତି। ସରକାର ତୀକ୍ଷ୍ଣ ଦୃଷ୍ଟି ରଖି ପ୍ରପର ଇନକ୍ୱାରି କରି ଯେଉଁ ଦଲାଲ ମାନେ ସେ ଝିଅକୁ ଆଣି ଏଠି ବ୍ୟବହାର ଲଗାଉଛନ୍ତି ତାକୁ ଆରେଷ୍ଟ କରନ୍ତୁ, ଏ ଝିଅମାନଙ୍କୁ ଆରେଷ୍ଟ କରନ୍ତୁ। ଭୁବନେଶ୍ୱର ଯେଉଁ ମର୍ଯ୍ୟାଦା, ଭୁବନେଶ୍ୱର ଯେଉଁ ଶାନ୍ତି ସହର, ପିସ୍ ସହର, ତାର ମର୍ଯ୍ୟାଦାକୁ ରଖନ୍ତୁ। ମା ଭଉଣୀ ଧରି ଆମେ ଏଠି ରହିଛୁ ଓଡ଼ିଆ ଭାଇ, ଆମ ଭିତରେ ଗୋଟେ ସ୍ନେହ ସଦା ଭାଇଚାରିଆ। ଆମ ଝିଅ ପୁଅ ନଷ୍ଟ ନ ହୁଅନ୍ତୁ, ଆମ ଭଉଣୀମାନେ ନଷ୍ଟ ନ ହୁଅନ୍ତୁ। ବଙ୍ଗଳାଦେଶ ବେଶୀ ଆଣିକି ଆମ ଭଉଣୀମାନଙ୍କୁ ଯେଉଁ ନଷ୍ଟ କରିବା ପାଇଁ ଚେଷ୍ଟା କରାହେଉଛି ତୁରନ୍ତ ବନ୍ଦ କରାଯାଉ। ଏମିତି ଭୁବନେଶ୍ୱର ରହିଛନ୍ତି। ଭୁବନେଶ୍ୱର ଏଇନା 30 ଲକ୍ଷ ଲୋକ ହେଲେଣି। ସାରା ଇଣ୍ଡିଆରୁ କ୍ରିମିନାଲ ଆସିକି ରହିଲେଣି ଝୁପୁଡ଼ି କରିକି। ମାଲିକ ଘରେ ପଶିକିରି ଓଲଟ ଭଡ଼ାଟିଆ ମାଲିକକୁ ଛାଡ଼ୁନାହାନ୍ତି।
କହୁଛି ଯେ ମୋର ମାନସ ମଗରା ଚିହ୍ନା, ମୁଁ ମାନସ ମଗରା।
ସେ ମାନସ ମଗରା ଛାଡ଼ିକି ମୋହନ ମାଝୀ ଚିହ୍ନା ହୁଅନ୍ତୁ କି ନହେଲେ ନବୀନ ପଟ୍ଟନାୟକ କି ସୁର ରାଉତରାୟ ଚିହ୍ନା ହୁଅନ୍ତୁ, ମୁଁ ଘରର ମାଲିକ, ତୁ ତାଲା ପକେଇବୁ? ଏଡ଼େ ସାହସ! ତାମାନେ ନିଜ ତ ରହିବନି କିଛି। ଯେଉଁ ମୋର ଘର, ଯେଉଁ ଗାରିମା ଆମର, କିଛି ରହିବନି, ନିଜ ତ ରହିବନି।
ଏ ତାଲା ତାଲା ପକେଇ ପଳଉଛନ୍ତି।
ନା ନାଇଁ, ତାଲାକୁ ଭାଙ୍ଗିଦେବା ଦରକାର ପୁଲିସ।
ଆଉ ଗୋଟେ ଜିନିଷ କମ୍ପ୍ଲେନ୍ ଆସୁଛି, ଘର ଓନର ମାନେ ବର୍ତ୍ତମାନ ବ୍ୟାଚଲର ପିଲାଙ୍କୁ ଘର ଭଡ଼ା ଦେଉନାହାନ୍ତି। ସେଥିପାଇଁ ବି ବହୁତ ଲୋକ ହଇରାଣ ହେଉଛନ୍ତି। ପିଲାମାନେ ବହୁତ ଜାଗାରୁ ଆସୁଛନ୍ତି କାମ କରିବାକୁ ଭୁବନେଶ୍ୱର, କିନ୍ତୁ ବ୍ୟାଚଲର ପିଲାଙ୍କୁ ଘର ଭଡ଼ା
ନା ନାଇଁ, ବ୍ୟାଚଲର ପିଲା ବହୁତ ଜାଗାରେ ଦେଉଛନ୍ତି। ମୁଁ ତ ଦେଖୁଛି ଚାରିଆଡ଼େ ରହୁଛନ୍ତି, ଚାରିଆଡ଼େ ଖାଲି ବ୍ୟାଚଲର। କଲିକତାରୁ ଲୋକ ଆସିକିରି ସିଜୁଆ ପାଖେ ଏମ୍ସ ପାଖରେ ପ୍ରତି ଗାଁରେ ତୁମେ ଦେଖିବ, ବ୍ୟାଚଲର କ'ଣ, ଝିଅ କ'ଣ, ପୁଅ କ'ଣ, ମା କ'ଣ, ମାଉସୀ କ'ଣ, ରୋଗୀ କ'ଣ, ରୋଗୀକି ସାହାଯ୍ୟ କରିବା ପାଇଁ ସମସ୍ତେ ଆସି ବଡ଼ା ରହୁଛନ୍ତି। ଓଡ଼ିଆ ଲୋକ ଆମେ ସମସ୍ତଙ୍କୁ ସୁଯୋଗ ଦେବା ଆମ କ୍ୟାରେକ୍ଟର।